ଚାଲ, ଭେରସୁଙ୍ଗା ପତ୍ର ଏଇନା ଆଣିବା। ଅଛି ନା? ଅଛି, ଗଛ ହେଇଛି। ଯାଉଛି। ଏଠି ଅଛି ଭେରସୁଙ୍ଗା ପତ୍ର, ଦେଖନ୍ତୁ। ଏଠି ଯୋଡ଼େ ଆଣିବା, ଆମ୍ବ ଖଟା କରିବା। ଅଳ୍ପ ଯୋଡ଼େ ଆଣିବା, ଛୋଟ ଗଛଟା ତ, ଅଳ୍ପ ଯୋଡ଼େ ଆଣିବା। ପ୍ରଥମେ ଶୁଖିଲା ମରିଚ ପକାଇବ, ତାପରେ ପଞ୍ଚ ଫୁଟଣ ପକାଇବ। ତାପରେ ନେଇଛି ମୁଁ ଇଏ ହେଉଛି ଭେରସୁଙ୍ଗା ପତ୍ର ପକାଇଦେବ। ତାପରେ ଅଦା ଆଉ କଞ୍ଚା ଲଙ୍କା ବଟା, ମାନେ ଛେଚା ପକାଇଦେବ। ହେଇଗଲେ ଆମ୍ବ ଖଟା ପାଇଁ ନେଇଥିବା ଆମ୍ବ, ଟମାଟୋ, ଭେଣ୍ଡି ଏକା ସାଙ୍ଗରେ ସେଥିରେ ପକାଇଦେବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ଟିକେ ହଳଦୀ ଗୁଣ୍ଡ ପକାଇଦେବ, ଟିକେ ସ୍ଲାଇଟ୍ ହଳଦୀ ଗୁଣ୍ଡ ପକାଇଦେବ। ଆଉ କିଛି ପକାଇବନି, ସେତିକି। ତାକୁ ଘାଣ୍ଟି ଦେବ। ଘାଣ୍ଟିକି ବର୍ତ୍ତମାନ ଘୋଡ଼େଇ ଦେବ, ଘୋଡ଼େଇ ଦେବ। ଦେଖିଲୁ କେମିତି ଲୁକ୍ଟା ହେଇଛି ଭେଣ୍ଡି ଖଟା, ଭେଣ୍ଡି ଖଟା। ଚାଖିଆ କେମିତି ଲାଗୁଛି।